ଗୌରୀ ଆସିନି ତ?
ମାମା।
କବାଟ ଖୋଲା ଅଛି ଗୌରୀ। ଗୌରୀ, କ'ଣ ହେଇଛି ମା? ତୁ ଏତେ ଡିଷ୍ଟର୍ବ ଲାଗୁଛୁ, ଏନି ପ୍ରୋବ୍ଲେମ୍?
ସେ ପ୍ରଶ୍ନ ମୁଁ ମୋ ମାମାଙ୍କୁ କେମିତି ପଚାରିବି? ପଚାରିବାଟା କ'ଣ ଠିକ୍ ହେବ? ନା ନା, ଏଇଟା ପଚାରିବାକୁ ମୋତେ ବହୁତ ଅଡ୍ ଲାଗିବ।
ମୋ କଥା ମାନ, ଯାଇକି ଥରେ ପଚାରିଦେ। କିଛି ନହେଲେ ତ ତୋ ମନର ଦ୍ୱିଧା ତ ଦୂର ହେଇଯିବ।
ଗୌରୀ, ତୁ ଠିଆ ହେଇଛୁ କାହିଁକି? ଆ ଆ, ବସିବ।
ନାଇଁ ମାମା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଆସିଛି। ଦେଖ ମାମା, ତମେ ମୋ କଥାକୁ ଭୁଲ ବୁଝିବନି। ତେବେ ମାମା, ମାମା, କ'ଣ ହେଲା?
ମୁଁ ଜାଣିଛି, ମୁଁ ଜାଣିଛି ତୁ ମତେ କ'ଣ ପଚାରିବୁ ଗୌରୀ। ହେଲେ ମୁଁ ତ ପ୍ରଶ୍ନର ଉତ୍ତର ଦେଇପାରିବିନି ରେ। କେବଳ ଏତିକି କହିବି ଯେ କ'ଣ ହେଲା ମୁଁ ନିଜେ ବି କିଛି ବୁଝିନି।
ମାମା।
ନାଇଁ ନାଇଁ ଗୌରୀ, ମୁଁ ତୋ ପାଖରେ ଦୋଷୀ। ତୋର ଯାହା ଶାସ୍ତି ଦେବାର ଅଛି ତୁ ମତେ ଦେଇପାରୁ। ତୁ ଗୋଟେ କାମ କର, ଯୋଉ ହାତ ମୋର ଏସବୁ କରିଛି ତୁ ସେ ହାତକୁ କାଟିଦେ।
ମାମା, ମୁଁ କଣ କହୁଛି ଆଗ ଶୁଣ ତ।
ନାଇଁ, ନା ନା।
ମାମା, କଣ କରୁଛ ତମେ? ମାମା, ମାମା, କଣ ହଉଛି? କଣ ହଉଛି ଏସବୁ? ମାମା, ମାମା।
ଏ ବର୍ଷର ଦିୱାଲିଟା ଶଶାଙ୍କ ଭାଇଙ୍କ ପାଇଁ ସ୍ପେଶାଲ ଦିୱାଲି ନା କ'ଣ ଶଶାଙ୍କ ଭାଇ? ହଁ।
ମୁଁ କ'ଣ କହୁଥିଲି?
ସ୍ପେଶାଲ କାହାକୁ କୁହାଯାଏ? ଯାହାର କିଛି ସ୍ପେଶାଲିଟି ଥାଏ। ସ୍ପେଶାଲିଟିର ଆକ୍ଷରିକ ଅର୍ଥ ହେଉଛି ବିଶେଷତ୍ୱ। ଆଚ୍ଛା ଟିନା ମ୍ୟାଡ଼ାମ, ନାଇଁ ନାଇଁ, ସରି, ଟିନା ମ୍ୟାଡ଼ାମ, ଆପଣ ମୋତେ ବୁଝେଇ କହିପାରିବେ କି ଦୀପାବଳିରେ ମୋର ସାଙ୍ଗର କ'ଣ ବିଶେଷତ୍ୱ ଅଛି? ନା, ଆଚ୍ଛା, ତାର କ'ଣ ଲଟେରୀ ଫଟେରୀ ଲାଗିଗଲା ନା କ'ଣ?
ନା, ଏଇଟାକୁ ଲଟେରୀ ବୋଲି ତ କୁହାଯାଇ ପାରିବନି। ତେବେ ଶଶାଙ୍କ ଭାଇଙ୍କ ଲାଇଫରେ ଗୋଟେ ନୂଆ ଉଜାଲା ଆସୁଛି ନା କ'ଣ?
ଉଜାଲା ନା ସର୍ଫ? ଉଚା, okay okay, very good, very good, very good.
Very best. କିନ୍ତୁ କିନ୍ତୁ ହେ ଭଗବାନ, କିନ୍ତୁ ଏଇ ଉଜାଲାଟା ଖାଲି ଶଶାଙ୍କ ଭାଇଙ୍କ ଲାଇଫରେ ନୁହଁ, ତାଙ୍କ ସହିତ ଆଉ ଜଣଙ୍କ ଲାଇଫରେ ଝାଟକିବା ଷ୍ଟାର୍ଟ ହେଇଗଲାଣି।
କୁହନ୍ତୁ।
ତା ପାଇଁ ବି ଏ ଦିୱାଲିଟା ସ୍ପେଶାଲ ହେବାକୁ ଯାଉଛି ନା? ଠିକ ନା? ଠିକ ତ? ଓ।
ବାବା ଶଶାଙ୍କ ଶେଖର, ଖସି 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 ଏଇଠି ଫସିଲୁ। ଏବେ ତ ଲଭ୍ ଷ୍ଟୋରି ଭାଇରାଲ ହେଇଗଲାଣି, ଟିକେ ସମ୍ଭାଳି ଯା। ଏଯାଏଁ ଗୌରୀ ତ କିଛି ବି ମୁହଁ ଖୋଲି କହିନି, ହେଲେ ମୋଠୁ ଅଧିକା ଏମାନେ କୁରୁଳୁଛନ୍ତି।
ହ୍ୟାଲୋ ସାର୍, ଆପଣ କାହା କଥା ଭାବୁଛନ୍ତି କି? ହଁ, ଆଚ୍ଛା, ମୁଁ ଯାହା କଥା ଭାବୁଛି ସେଇ ତ?
1 मिनट, मुझे लगता है दाल में कुछ काला है। ତମେ ଯାହା ବିଷୟରେ ଭାବୁଛ, ମୋ ସାଙ୍ଗ ତାଙ୍କର ବିଷୟରେ ଭାବୁଛନ୍ତି। ଆଚ୍ଛା, ଦି ଜଣ ଯାକ ଏକା ସାଙ୍ଗରେ ଜଣଙ୍କ ବିଷୟରେ ଭାବୁଛ କେମିତି? କାଇଁ ମୋ ମନକୁ ତ ସେମିତି ଭାବନା କିଛି ଆସୁନି। ମୁଁ ଭାବିବି ମାନେ ପୁରା ହଟକେ କଥା ମୋ ମନ ଭିତରକୁ ଆସିବ, ପୁରା ଅଲଗା ପ୍ରକାରର, ପୁରା ୟୁନିକ୍। ହଁ ସାର୍, can you ସେ ମୋ ସାଙ୍ଗ ଅନ୍ୟ ମନସ୍କ ହିଁ କାହା ବିଷୟରେ ଭାବୁଥିବେ? Please guess, guess, guess.
ତମେ ଠିକ୍ କ'ଣ କହିବା ପାଇଁ ଚାହୁଁଛ ମୁଁ ତମ କଥାରୁ ଠଉରେଇ ପାରୁନି, ମୋତେ ଟିକେ ବୁଝେଇକି କହିବ କି?
ବୁଝେଇବି? ଓକେ, ବୁଝଉଛି। ମୋ କହିବା କଥା ହେଲା ଯୋଉ
କାଳିଆ ଭାଇ, ସାର୍, କାଳିଆ ଭାଇଙ୍କ କଥା ଜମା ବି ଶୁଣନ୍ତୁନି, କାହିଁକି ନା ବେଳେବେଳେ ତାଙ୍କର କ୍ରସ୍ କନେକ୍ସନ୍ ଲାଗିଯାଏ। ଗୋଟେ କଥା ଭାବୁଥାନ୍ତି ଆଉ ଗୋଟେ କଥା କହିଦିଅନ୍ତି। ଛାଡ଼ନ୍ତୁ ଆପଣ ସେଇ କଥା। ଆପଣ ଗୋଟେ କ'ଣ କହିବେ ବୋଲି କହୁଥିଲେ ନା, କହୁନାହାନ୍ତି?
ଆରେ କହିବି କ'ଣ, କାଲି ହେଉଛି ଦୀପାବଳି, ସମସ୍ତେ ନୂଆ ଲୁଗାପଟା କିଣିଲଣି ନା ନାହିଁ?
ନା ବାବା, ଆକ୍ଚୁଆଲି ତ ଏ କଥା କାହା ମୁଣ୍ଡରେ ବି ପଶିନି। ତୋ ମୁଣ୍ଡରେ ପଶିଛି? କାଳିଆ ଭାଇ, ତମ ମୁଣ୍ଡରେ ପଶିଛି? ବାବା ଠିକ୍ କରିଛ, ଠିକ୍ ଟାଇମରେ ମନେ ପକେଇଦେଲ। ଆଚ୍ଛା ଶଶାଙ୍କ ଭାଇ, ଗୋଟେ କାମ କର, କାଲି ସକାଳେ ଦିକୁ ନେଇକି ସପିଂ କରିବାକୁ ଯାଅ।
କେବଳ ଶଶାଙ୍କ ଆଉ ଗୌରୀ କାହିଁକି ଯିବେ?
ଏ ଦି ଜଣ ନାହାନ୍ତି, ଆମେ ସମସ୍ତେ ଯିବା। ଆକ୍ଚୁଆଲି କ'ଣ କହିଲ ବାବା, ଏ ଦି ଜଣ ଟିକେ ସପିଂକୁ ଆଭଏଡ୍ କରନ୍ତି ନା, ତ ମୁଁ ସେଥିପାଇଁ କହିଦେଲି। ସ୍ୱପ୍ନା, ତୁ ବି ଯିବୁ ନା? କହୁନୁ। ହଁ।
ହଉ, ଟଙ୍କା ରଖ, ସମସ୍ତଙ୍କ ପାଇଁ କିଣି ଆଣିବୁ।
ହଁ ବାବା। ବାବା, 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 ମାମା, ବାବା, ମାମା, ବାବା, ବାବା, ସେଠି ମାମା, ମାମା।
ଗୌରୀ, କ'ଣ ହେଲା? ତୁ ଏତେ ବ୍ୟସ୍ତ କାହିଁ ଲାଗୁଛୁ?
ମାମା ସେଠି।
ଏ କହ କହ, କ'ଣ ହେଇଛି କହ ଶୀଘ୍ର।
ମାମା, ମାମା ନିଜ ନିଜ ହାତର ଭେନ୍ କାଟି ଦେଇଛନ୍ତି।
କୌଶିକୀ ହାତର ଶିରା କାଟିଛି କାହିଁକି?
ଓହୋ ଆଇ, କାରଣ ଖୋଜିବା ପାଇଁ ଆମକୁ ବହୁତ ସମୟ ମିଳିବ। ଫିଲହାଲ ମାମାକୁ ହସ୍ପିଟାଲ ନେଇକି ଚାଲ। ବାବା, ବାବା, ମୁଁ ବହୁତ ଚେଷ୍ଟା କଲି, ହେଲେ ବ୍ଲଡ ଫ୍ଲୋକୁ ବନ୍ଦ କରି ହେଉନି। ପ୍ଲିଜ ତମେ ଆମ୍ବୁଲାନ୍ସକୁ କଲ୍ କର।
ହଉ ହଉ ହଉ, ଠିକ ଅଛି।
ବାବା, ଜଲ୍ଦି କଲ୍ କରନ୍ତୁ।
ଏବେ ତମମାନଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଯୋଉ ସବୁ କାମ ତମେମାନେ ମୋ ପାଇଁ କରୁଥିଲ, ଏବେ ସେ ସବୁ କାମ ଗୌରୀର ମା କୌଶିକୀ ମୋ ପାଇଁ କରିବ। ଏଥରର ଦୀପାବଳି ଆମ ପାଇଁ ଖୁସି ନେଇକି ଆସିଛି। କୌଶିକୀ ଆମ ସାଙ୍ଗରେ ମିଶିଗଲା, ଆମେ ଦି ଜଣ ମିଶିଗଲେ ଆମକୁ ଟକ୍କର ଦେଲା ଭଳିଆ ଶକ୍ତି ସେ ଗୌରୀ ପାଖରେ ନାହିଁ।
ନା ନାଇଁ, ତମେ କହୁଥିଲ କି ତମେ ଦି ଜଣ ଆଗରୁ ମିଶି ଗୌରୀକୁ ଅନେକ ଥର ମାରିବା ପାଇଁ ଚେଷ୍ଟା କରିଛ, ହେଲେ ଫଳ କ'ଣ ହେଇଛି?
ସେତେବେଳେ ମୁଁ ଗୌରୀକୁ ମାରିବାକୁ ଚାହୁଁଥିଲି, ଆଉ ଏବେ ଗୌରୀକୁ ପାଇବାକୁ ଚାହୁଁଛି। ତା ପାଖରେ ଯୋଉ ଦିବ୍ୟ ଶକ୍ତି ଅଛି, ତାକୁ ନେଇ ଜ୍ୟୋତିର୍ଲିଙ୍ଗ ଆଉ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ହାସଲ କରିବି। ଥରେ ଥରେ ଏତିକି ହେଇଗଲେ ତାପରେ ଗୌରୀକୁ ନେଇ କ'ଣ କରିବି ସେଇଟା ତମେ ମୋ ଉପରେ ଛାଡ଼ିଦିଅ।
ନା ନା, ମୁଁ ଗୋଟେ କଥା ବୁଝିପାରୁନି, ଏ କାମରେ ଆମକୁ କୌଶିକି କି ସାହାଯ୍ୟ କରିବ?
ଏ କୌଶିକୀ ହଉଛି ଏକ ନମ୍ବର ଚାଲବାଜ। ସେ ଗୌରୀ ଉପରେ ତାର ବହୁତ ପ୍ରଭାବ। ତା କଥାକୁ ଗୌରୀ ସହଜରେ ଭାଙ୍ଗି ପାରିବ। କୌଶିକୀ ଯଦି କହିବ ମା ଗୌରୀ ତୁ ଗମ୍ଭୀରାଗଡ଼ ଯା, ତାହେଲେ ଗୌରୀ ନିଶ୍ଚୟ ଆସିବ।
କିନ୍ତୁ ଏ କୌଶିକୀ ଗୌରୀକି ଗମ୍ଭୀରାଗଡ଼ ଯିବା ପାଇଁ କାହିଁକି କହିବ?
ଆରେ ସାବତ ଝିଅକୁ ସାବତ ମା ପାଖେ ରଖିବାକୁ ଚାହୁଁନି।
ଆଚ୍ଛା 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 ଆଚ୍ଛା, ଆସି ଯାଉ, ଆମର ସେଥିରେ କ'ଣ ଯାଉଛି? ଆମର ଗୌରୀ ମିଳିବା ଦରକାର। ଦେଖାଯାଉ ତମ କୌଶିକୀ କି ଚାଲ ଚଲାଉଛି।
କଥା ଖାଲି ଗୌରୀ ମିଳିବାଠି ନାହିଁ, ଏବେ ଗୌରୀ ମତେ ବହୁ ଶୀଘ୍ର ଦରକାର। ଏଥର ଦୀପାବଳିରେ ଏମିତି ଗୋଟେ ହାବେଳି ଛୁଟିବା ଦରକାର ଯେମିତି ଗୌରୀ ଉଡ଼ି ଆସି ଏଇଠି ପଡ଼ିବ। ମୁଁ ତତେ ପାଇବି ଗୌରୀ, ଯେନେ ତେନେ ପ୍ରକାର ପାଇବି। ଗୌରୀକୁ ଶିକାର କରିବା ପାଇଁ ମୁଁ ଏଠି ଅନେଇ ବସିଛି। ଆ ଗୌରୀ ଆ।
ମାମା, ମାମା ଆଖି ଖୋଲ ମାମା, ମାମା ପ୍ଲିଜ ଆଖି ଖୋଲ।
କୌଶିକୀ
ମାମା।
ବ୍ୟସ୍ତ ହୋନା କୌଶିକୀ। ଡକ୍ଟର, ଆକ୍ସିଡେଣ୍ଟାଲି ଇଏ ତାଙ୍କ ହାତର ଭେନ୍ କାଟି ଦେଇଛନ୍ତି।
ହଉ ଠିକ୍ ଅଛି, ମୁଁ ପ୍ରଥମେ ତାଙ୍କ ଡ୍ରେସିଂ କରିଦେଉଛି।
କିନ୍ତୁ ଡକ୍ଟର, ମାମାଙ୍କର ତ ଚେତା ହିଁ ନାହିଁ।
ବ୍ୟସ୍ତ ହୁଅନ୍ତୁନି, ସେ ଏଠି ପହଞ୍ଚିଲା ପରେ ଦାୟିତ୍ୱ ଆମର। ଠିକ୍ ଅଛି, ତୁମେ ଆଙ୍କୁ ଭିତରକୁ ନେଇକି ଚାଲ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ ପ୍ଲିଜ୍, ମୁଁ ବ୍ୟବସ୍ଥା କରୁଛି।
ଆଚ୍ଛା ଗୌରୀ, କୌଶିକୀ ତା ନିଜ ଭେନ୍ କାଟିଲା କାହିଁକି?
ମୁଁ ତୋ ପାଖରେ ଦୋଷୀ। ତୁ ଗୋଟେ କାମ କର, ଯୋଉ ହାତ ମୋର ଏସବୁ କରିଛି ତୁ ସେ ହାତକୁ କାଟିଦେ।
ଗୌରୀ, ତୁ ମୋ କଥାର ଜବାବ ଦଉନୁ କାହିଁକି?
ପ୍ରକୃତ କାରଣଟା ମୋ ବାବାଙ୍କୁ କେବେ ବି କହିପାରିବିନି। ସେ ବାବଦରେ ପାଟି ଖୋଲିଲେ ମୋତେ ଏବେ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଆଉ ମୋ ଉତ୍ତର ବାବାଙ୍କୁ କେବଳ କଷ୍ଟ ଦେବ।
ଗୌରୀ, ମୋ ପ୍ରଶ୍ନର ଉତ୍ତର ଦେ।
ବାବା, ମୁଁ ମାମା ଭେନ୍ କାଟିବାଟା ମୁଁ ଦେଖିଛି, ହେଲେ ସେ କାହିଁକି କାଟିଲେ ମୁଁ ଜାଣିନି। ହୁଏତ ଜାଣି ଶୁଣି ନୁହେଁ, ଆକ୍ସିଡେଣ୍ଟାଲି ଏମିତି ହେଇଥିବ। ମୁଁ ବାବାଙ୍କ ହାତରେ ଛୁରୀ ଦେଖିଲି ବୋଲି ତ ଭାବିଲି ନା।
ହାତରେ ଛୁରୀଟା ପଡ଼ିଗଲା, ହେଲେ ସେ ଜାଣିପାରିଲେନି? ନିଜ ହାତ ନିଜେ କାଟିଦେଲା, ସେମିତି ବି ଲାଗୁନି। ତାହେଲେ କ'ଣ ଆକ୍ସିଡେଣ୍ଟାଲି କଟିଗଲା? ବିଶ୍ୱାସ ଲାଗୁନି। ଆ ପଛରେ ନିଶ୍ଚୟ ଅଲଗା କିଛି କାରଣ ଅଛି।
ପ୍ରକୃତରେ ଏଇଟା ମୋରି ଯୋଗୁଁ ହେଇଛି, ହେଲେ ସତ କଥାଟା କହି ମୁଁ ତମକୁ ଅଧିକା କଷ୍ଟ ଦେଇପାରିବିନି ବାବା।
ସାର୍, ଆପଣ ଟିକେ ପାଣି ପିଇ ଦିଅନ୍ତୁ, ଆପଣଙ୍କୁ ଠିକ୍ ଲାଗିବ।
ନାଇଁ, ଦରକାର ନାହିଁ।
ପ୍ଲିଜ୍ ମୋ କଥା ମାନନ୍ତୁ, ପାଣି ପିଇ ନିଅନ୍ତୁ। ଆଣ୍ଟି ନିଶ୍ଚିନ୍ତ ଭଲ ହେଇଯିବେ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ନିଜକୁ ନିଜେ ସମ୍ଭାଳନ୍ତୁ, ନିଅନ୍ତୁ।
सुखदुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहरिदम्।
ଆଜି ମୁଁ ଏଠିକି କାନ୍ଦିବା ପାଇଁ ଆସିନି କି ତମଠୁ ଦୟା ମାଗିବା ପାଇଁ ଆସିନି। ମୋ ମାମାଙ୍କ ଅବସ୍ଥା ଏମିତି କଣ ପାଇଁ ହେଲା ସେ କଥା ପଚାରିବା ପାଇଁ ବି ଆସିନି। ମୋ ମାମାଙ୍କ ଏ ଅବସ୍ଥା ପାଇଁ ମୁଁ ଏଠି ନିଜକୁ ଶାସ୍ତି ଦେବା ପାଇଁ ଆସିଛି। ବାପାଙ୍କ ଉପରେ ସନ୍ଦେହ କଲି, ଆଉ ତା ପାଇଁ ମତେ ଶାସ୍ତି ମିଳିବା ନିହାତି ଦରକାର। ଏମିତି ଶାସ୍ତି ଯେ ଜୀବନରେ ଯେମିତି ଆଉ କେବେ ବି ମାମାକୁ ସନ୍ଦେହ କରିବା କଥା ମୋ ମନକୁ ବି ନ ଆସେ।
ଗୌରୀ, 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 ଇଏ କଣ କଣ କରୁଛ ତମେ ଇଏ?
ଶଶାଙ୍କ, ମୋ ହାତ ଛାଡ଼।
ଗୌରୀ, ତମ ହାତ ମୁଁ ଛାଡ଼ିବିନି। ତମେ ପାଗଳାମି କଣ କରୁଛ ତମେ?
ଶଶାଙ୍କ, ତମେ ବୁଝିପାରିବନି ମୁଁ ଏସବୁ କଣ ପାଇଁ କରୁଛି। ଛାଡ଼ ମୋ ହାତ।
ଥରଟେ ତ ମତେ ବୁଝେଇକି ଦେଖ। ଯଦି ମୁଁ ବୁଝି ନ ପାରିଲି ତାପରେ ମତେ କହିବ। ମୁଁ ତମ କଷ୍ଟ କି ଲୁହ ଦେଖିପାରିବିନି କି ସହିପାରିବିନି, ଏଇଟା କଣ ତମେ ଜାଣିନ?